ମିଳିଲା ଗିଫ୍ଟ। କାହିଁକି ଖାସ୍ ଦାରୁମା କଣ୍ଢେଇ? କ'ଣ ରହିଛି ଏହାର ବିଶେଷତ୍ୱ? ଦୁଇଦିନିଆ ଜାପାନ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଜାପାନରୁ ମିଳିଥିଲା ଏକ ବିଶେଷ ଉପହାର, ଯାହା ଥିଲା ଏକ ଦାରୁମା କଣ୍ଢେଇ। ଏକଥା ଶୁଣିବା ପରେ ନିଶ୍ଚୟ ଚିନ୍ତା କରୁଥିବେ କି ଏହି କଣ୍ଢେଇ କ'ଣ, ଏହାର କ'ଣ ରହିଛି ବିଶେଷତ୍ୱ? ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜାପାନର ତାକାସାକି ସହରରେ ଅବସ୍ଥିତ ସୋରିଞ୍ଜାନ ଦାରୁମା ଜି ମନ୍ଦିର ମୁଖ୍ୟ ପୁରୋହିତ ଏହି ଉପହାର ଦେଇଥିଲେ। ଏହି କଣ୍ଢେଇକୁ ଜାପାନରେ ଧୈର୍ଯ୍ୟ, ସାହସ, ସୌଭାଗ୍ୟ ଏବଂ ସ୍ୱପ୍ନ ପୂରଣର ପ୍ରତୀକ ଭାବରେ ବିବେଚନା କରାଯାଏ। ତେବେ କ'ଣ ଏହି ଦାରୁମା କଣ୍ଢେଇ? ଏହି ଦାରୁମା କଣ୍ଢେଇର ଡିଜାଇନ୍ ବୋଧିଧର୍ମଙ୍କ ଦ୍ୱାରା ଅନୁପ୍ରାଣିତ, ଯିଏ ଜଣେ ଭାରତୀୟ ଭିକ୍ଷୁ ଥିଲେ। ସେ ଜାପାନରେ ଜେନ୍ ବୌଦ୍ଧ ଧର୍ମ ପ୍ରଚଳନ କରିଥିଲେ। ଏହି କଣ୍ଢେଇ ସାଧାରଣତଃ ଲାଲ ରଙ୍ଗର ଏବଂ ଆକାରରେ ଗୋଲାକାର। ଏଥିରେ ବଡ଼ ଭ୍ରୁଲତା ଏବଂ ଦାଢ଼ି ରହିଛି। ଏହା ବୋଧିଧର୍ମଙ୍କୁ ମନେ ପକାଇଥାଏ। ଦାରୁମା କଣ୍ଢେଇ ଏହି ପ୍ରବାଦକୁ ପ୍ରତିବିମ୍ବିତ କରେ। ଏହି କଣ୍ଢେଇର ବିଶେଷ କଥା ହେଉଛି, ଏହାକୁ ଆଖି ବିନା ତିଆରି କରାଯାଏ। ଲକ୍ଷ୍ୟ ଧାର୍ଯ୍ୟ ଏବଂ ସ୍ୱପ୍ନ ପୂରଣ କରିବା ସହିତ ଏହି କଣ୍ଢେଇର ସମ୍ପର୍କ ରହିଛି। ଜାପାନରେ ଏକ ପରମ୍ପରା ରହିଛି, କିଣିବା ସମୟରେ ଏଥିରେ ଚିତ୍ରିତ ଛବିର ଆଖି ଧଳା ଓ ଖାଲି ଥାଏ। ବ୍ୟକ୍ତି କିଛି କରିବାକୁ ଇଚ୍ଛା କଲେ କିମ୍ବା ଲକ୍ଷ୍ୟ ସ୍ଥିର କଲେ ଏହାର ଆଖିରେ କଳା ରଙ୍ଗ ଦିଅନ୍ତି। ଲକ୍ଷ୍ୟ ପୂରଣ ହେଲେ କେବଳ ଡାହାଣ ଆଖିକୁ ଅଙ୍କାଯାଏ, ଯାହାଦ୍ୱାରା କଣ୍ଢେଇକୁ ଅଙ୍ଗୀକାରବଦ୍ଧତା ଓ ଉପଲବ୍ଧିର ଏକ ଜୀବନ୍ତ ସ୍ମାରକରେ ରୂପାନ୍ତର କରାଯାଏ। କଣ୍ଢେଇର ଗୋଲ ଆକୃତି ଏହାକୁ ପଡ଼ିବା ପରେ ମଧ୍ୟ ଠିଆ ହେବାକୁ ସାହାଯ୍ୟ କରେ, ଯାହା ସାହସ ଏବଂ ଦୃଢ଼ତାକୁ ଦର୍ଶାଏ। ଜାପାନୀ ଭାଷାରେ ଏହାକୁ 7 ଥର ପଡ଼, 8 ଥର ଉଠ କୁହାଯାଏ। ମୋଦିଙ୍କୁ ଏହି ଉପହାର ପ୍ରଦାନ କରି ମୁଖ୍ୟ ପୂଜାରୀ କେବଳ ସଦ୍ଭାବନା ନୁହେଁ, ସଫଳତା ଓ ସ୍ଥାୟିତ୍ୱର ଆଧ୍ୟାତ୍ମିକ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଛନ୍ତି। ଜାପାନର ସାମୁଦାୟିକ ଅନୁଷ୍ଠାନ ସହିତ ଏହା ନିବିଡ଼ ଭାବେ ଜଡ଼ିତ। ଭାରତ ଜାପାନ ଶିଖର ସମ୍ମିଳନୀ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ରଣନୀତି ଏବଂ ସଂସ୍କୃତି ବୃଦ୍ଧି କରିବାର ଏକ ସୁଯୋଗ। ଏହି କଣ୍ଢେଇ ଉଭୟ ଦେଶର ସମାନ ମୂଲ୍ୟବୋଧକୁ ଦର୍ଶାଏ, ଯେପରିକି ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ପରସ୍ପର ପ୍ରତି ସମ୍ମାନ। ତାକାସାକି ସହର ଜାପାନରେ ଦାରୁମା କଣ୍ଢେଇ ପାଇଁ ପ୍ରସିଦ୍ଧ। ସୋରିଞ୍ଜାନ ଦାରୁମାଜି ମନ୍ଦିର ଏହି କଣ୍ଢେଇ ସହିତ ଜଡ଼ିତ ଏକ ବିଶେଷ ସ୍ଥାନ ରହିଛି। ସେଠାରେ ଏହାକୁ ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। Bureau report, Prameniswar digital.